ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କଣ ହେବ, କଣ କରିବ ତାହା ଭବିଷ୍ୟତ କହିବ, ଲୋକ ନିଷ୍ପତ୍ତି ନେବେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲାଗି ବିଜେଡି ରଣନୀତି କରୁଥିବା ପ୍ରଶ୍ନରେ ଏହା ତାଙ୍କ ଦଳର ରଣନୀତି, ତାଙ୍କର ସେ କରନ୍ତୁ। ମହିଳା ଭୋଟ ବ୍ୟାଙ୍କ ଉପରେ କଣ ପ୍ରଭାବ ପଡ଼ିବ ତାହା ଲୋକଙ୍କୁ ପଚାରନ୍ତୁ।
କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର କଣ ପ୍ରଭାବ ପଡ଼ିବ, ଲୋକ କହିବେ। କଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କଣ ହେବ, କଣ କରିବ ତାହା ଭବିଷ୍ୟତ କହିବ, ଲୋକ ନିଷ୍ପତ୍ତି ନେବେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲାଗି ବିଜେଡି ରଣନୀତି କରୁଥିବା ପ୍ରଶ୍ନରେ ଏହା ତାଙ୍କ ଦଳର ରଣନୀତି, ତାଙ୍କର ସେ କରନ୍ତୁ। ମହିଳା ଭୋଟ ବ୍ୟାଙ୍କ ଉପରେ କଣ ପ୍ରଭାବ ପଡ଼ିବ ତାହା ଲୋକଙ୍କୁ ପଚାରନ୍ତୁ।
କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର କଣ ପ୍ରଭାବ ପଡ଼ିବ, ଲୋକ କହିବେ। କଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କଣ ହେବ, କଣ କରିବ ତାହା ଭବିଷ୍ୟତ କହିବ, ଲୋକ ନିଷ୍ପତ୍ତି ନେବେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲାଗି ବିଜେଡି ରଣନୀତି କରୁଥିବା ପ୍ରଶ୍ନରେ ଏହା ତାଙ୍କ ଦଳର ରଣନୀତି, ତାଙ୍କର ସେ କରନ୍ତୁ। ମହିଳା ଭୋଟ ବ୍ୟାଙ୍କ ଉପରେ କଣ ପ୍ରଭାବ ପଡ଼ିବ ତାହା ଲୋକଙ୍କୁ ପଚାରନ୍ତୁ।
କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର କଣ ପ୍ରଭାବ ପଡ଼ିବ, ଲୋକ କହିବେ। କଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କଣ ହେବ, କଣ କରିବ ତାହା ଭବିଷ୍ୟତ କହିବ, ଲୋକ ନିଷ୍ପତ୍ତି ନେବେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲାଗି ବିଜେଡି ରଣନୀତି କରୁଥିବା ପ୍ରଶ୍ନରେ ଏହା ତାଙ୍କ ଦଳର ରଣନୀତି, ତାଙ୍କର ସେ କରନ୍ତୁ। ମହିଳା ଭୋଟ ବ୍ୟାଙ୍କ ଉପରେ କଣ ପ୍ରଭାବ ପଡ଼ିବ ତାହା ଲୋକଙ୍କୁ ପଚାରନ୍ତୁ।
କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର କଣ ପ୍ରଭାବ ପଡ଼ିବ, ଲୋକ କହିବେ। କଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।
ସୁଜାତା କାର୍ତ୍ତିକେୟନ ବିଜେଡ଼ିରେ ଯୋଗ ଦେବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। କଣ ହେବ, କଣ କରିବ ତାହା ଭବିଷ୍ୟତ କହିବ, ଲୋକ ନିଷ୍ପତ୍ତି ନେବେ। ମହିଳା ଭୋଟ ବ୍ୟାଙ୍କ ହାତେଇବା ଲାଗି ବିଜେଡି ରଣନୀତି କରୁଥିବା ପ୍ରଶ୍ନରେ ଏହା ତାଙ୍କ ଦଳର ରଣନୀତି, ତାଙ୍କର ସେ କରନ୍ତୁ। ମହିଳା ଭୋଟ ବ୍ୟାଙ୍କ ଉପରେ କଣ ପ୍ରଭାବ ପଡ଼ିବ ତାହା ଲୋକଙ୍କୁ ପଚାରନ୍ତୁ।
କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ହାତେଇବା ପାଇଁ ସେମାନେ ଗୋଟେ ବଡ଼ ରଣନୀତି କରୁଛନ୍ତି।
ମହିଳା ଭୋଟ ବ୍ୟାଙ୍କ ହାତେଇ ଦେବେ।
କରନ୍ତୁ, ତାଙ୍କ ରଣନୀତି ସେମାନେ କରିବେ, ତାଙ୍କ ଦଳ ରଣନୀତି କରନ୍ତାନି।
କିଛି ପ୍ରଭାବ ପଡ଼ିବ ମହିଳା ଭୋଟ ବ୍ୟାଙ୍କ?
ତମେ ଲୋକଙ୍କୁ ପଚାର କଣ ପ୍ରଭାବ ପଡ଼ିବ, ଲୋକ କହିବେ। କଣ ହବ କରିବ ଭବିଷ୍ୟତ କହିବ, ଲୋକ ଡିସାଇଡ୍ କରିବେ।